କାହିଁକିନା ବାହାର ପ୍ରଡ୍ୟୁସର୍ସ ମାନେ କାମ କଲେ, ସେଇଠି ଭାବିବାକୁ ପଡ଼ିଲା ଯେ ଫିଲ୍ମ ଠିକ୍ସେ ପ୍ରମୋଟ୍ ହେବ କି ନାହିଁ, ମେକିଂ ହେବ କି ନାହିଁ ଠିକ୍ସେ। ତ ମୁଁ ଗୋଟେ କାମ କରେ, ପ୍ରତିଶ୍ରୁତି। ଇନଫ୍ୟାକ୍ଟ ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ବାହାର cinema, but I was very happy କି ସେମାନେ ଏତେ ବଢ଼ିଆ ଭାବରେ ସିନେମାଟାକୁ କରିଥିଲେ। ତାପରେ ପରେ ମୁଁ ପ୍ରତିଶ୍ରୁତି ନେଇଯାଏ କି ଭଲରେ କରିବେ ତ ହଁ କହିଥାନ୍ତି, କିନ୍ତୁ ମେକିଂ ବେଳେ ଜଣାପଡ଼େ କି ବହୁତ ଗୟା ଗୁଜରା ଅବସ୍ଥାରେ ସିନେମା କରାଯାଉଛି।
ଭଲ ନୁହେଁ ବୋଲି।
ଏବେ ରିସେଣ୍ଟ ମୁଁ ଗୋଟେ ସିନେମା ସାଇନ୍ କଲି, ବାଧ୍ୟ ହେଇକି। ମୋର ଟିକେ ମାନେ ଥାଏ ମନରେ କନଫ୍ୟୁଜନ୍ ଥାଏ, ତ ମୁଁ ବାଧ୍ୟ ହେଇକି କହିଲି, ଦେଖନ୍ତୁ ମୁଁ ଭାଇ ବ୍ରାହ୍ମଣ ଝିଅ, ଭଲରେ କରିବେ ଫିଲ୍ମ, ନହେଲେ ବହୁତ ଅଭିଶାପ ଦେବି।
ଏ ବ୍ରାହ୍ମଣ ଝିଅ ହେଇକି ଅଭିଶାପ ଦଉଛନ୍ତି ଆପଣ?
ମୁଁ ଶିଖିଛି ସେଇଟା ମୋ ବାପାଙ୍କଠୁ।
କଣ ସବୁ ଅଭିଶାପ ଦିଅନ୍ତି ମ୍ୟାଡାମ?
ନାଇଁ, ମୁଁ ମୁଁ ଗୋଟିଏ ଲାଇନ୍
ନାଇଁ, କାହିଁକି ନା ନାଇଁ, କାହିଁକି ମୁଁ ଏ କଥା କହୁଛି, ଆପଣ କୁଆଡେ 8 9ରେ ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ଅଲଗା କରିଦେଇଥିଲେ, ଆଉ 11 12ରେ ସେମାନେ ଯେତେବେଳେ ଦଣ୍ଡ ପାଇଲେ ଆପଣଙ୍କୁ ଲାଗିଲା ଯେ ୟାର ମେରା ଶ୍ରାପ ଲଗ ଗୟା, ନାଇଁ କି?
ଏଇଟା ଏବେ ଜାଣିଦେବେ। ଏଇଟା ଆପଣ କେମିତି ଜାଣିଲେ? ଆଚ୍ଛା,
ଟିକେ ଆପଣଙ୍କ ବିଷୟରେ ଜାଣିବା ପାଇଁ try କରିଥିଲି।
but I am very happy, ତା ଦେହରୁ 90% ପିଲା ଏବେ ମୋ ସହିତ ବହୁତ ଭଲ ସାଙ୍ଗ ଅଛନ୍ତି।